ମଦ ବ୍ୟବସାୟୀଙ୍କୁ ଆୟକର ଛାଟ। ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଉପରେ ଆୟକର ବିଭାଗର ରେଡ୍ ଜାରି ରହିଛି। ଆଜି ବି ଦ୍ୱିତୀୟ ଦିନରେ ଜାରି ରହିଛି ଚଢ଼ାଉ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ, ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ଯେଭଳି ପୁଳା ପୁଳା ଟଙ୍କା ଜବତ ହେଲାଣି, ଯଦିଓ କେତେ ପରିମାଣରେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି ସ୍ପଷ୍ଟ କରାଯାଇ ନାହିଁ, ଏବେ ବି ରେଡ୍ ଜାରି ରହିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଗୋଟିଏ ପ୍ରକାର ଯଦି ଦେଖିବା ଚଢଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଯଦି ଏଇ ଯୋଉ ବଡ ଧରଣର ଚଢାଉ, ଆୟକର ବିଭାଗର ଚଢାଉ, ଓଡିଶା, ପଶ୍ଚିମବଙ୍ଗ, ଝାଡଖଣ୍ଡ ଏଇ ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଟିଟିଲାଗଡ ଏବଂ ବଲାଙ୍ଗୀର ସହର ସୁତପଡାରେ ଚଢଉ ଜାରି ରହିଛି। ଏବଂ ଗତକାଲି ରାତିରେ ଯେତେବେଳେ କଥା କହିବା, ବସ୍ତା ବସ୍ତା ଟଙ୍କା ଧରି ବ୍ୟାଙ୍କରେ ପହଞ୍ଚିଥିଲେ ଆୟକର ବିଭାଗର ଅଧିକାରୀ। ଏପରିକି ଏତେ ଟଙ୍କା ପାଇଥିଲେ, ଟଙ୍କା ଯୋଉ ଜାଗାରେ ଚଢଉ ଚାଲିଥିଲା ସେଇ ଜାଗାରେ ଗଣିବା ପାଇଁ ଗଣି ଗଣି ନୟାନ୍ତ ହୋଇଯାଇଥିଲେ ଏବଂ ଶେଷରେ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କରେ ମଧ୍ୟ ବସ୍ତା ବସ୍ତା ଟଙ୍କା ଗାଡିରୁ ଓହ୍ଲାଇଥିଲେ ଏବଂ ସେଇ ଟଙ୍କା ଗଣିଥିଲେ। ତ ଯାହା ଅନୁମାନ କରାଯାଉଛି, ଶହ ଶହ କୋଟି ଟଙ୍କା ହୋଇଥିବ, ଯେତିକି ପରିମାଣର ଟଙ୍କା ବିଡା ବିଡା ନୋଟ ନେଇକି ବ୍ୟାଙ୍କ ଭିତରକୁ ଆୟକର ବିଭାଗର ଅଧିକାରୀ ମାନେ ପଶିଥିଲେ, ଆମେ ସେଇ ଦୃଶ୍ୟ ଦେଖିଥିଲୁ। ଏବଂ ଯଦି ମୋଟାମୋଟି କହିବା, ଯୋଉ ମାଲିକ ଯିଏ ଧୀରଜ ପ୍ରସାଦ ସାହୁ, ଜଣେ ସାଂସଦ, ସେ ଚର୍ଚ୍ଚା ହେଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ସଞ୍ଜୟ, ବଲାଙ୍ଗୀର ଜିଲ୍ଲାର ସଞ୍ଜୟ ସାହୁ, ତାଙ୍କ ଯୋଉ ଘର ଏବଂ ସେଇ ଜାଗାରେ ଚଢଉ ଜାରି ରହିଛି। ଏବଂ ଗତକାଲି
ଆଜି ବି ଚଢାଉ ଜାରି ରହିଛି ଏବଂ ଶହ ଶହ କୋଟି ଟଙ୍କା ଜବତ ହୋଇଛି ଚଢାଉ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।